ଅନୁଭବ ଆଣିଥିଲେ ଗୋଟେ ଭଗବତ ଗୀତା, ତାଙ୍କୁ ଜାଣିନଥିଲେ, ଆଣିକିନା ହଠାତ୍ ତାଙ୍କ ଆଡ଼ଭୋକେଟକୁ ଦେଇଥିଲେ କି ଏଇଟା ବର୍ଷାଙ୍କୁ ଦେବେ, ଏଇଟା ସେ ପଢ଼ିକିନା ଆର ମର୍ମ ଯାହା ଅଛି ବୁଝିକିନା ନିଜେ ଶାନ୍ତିରେ ରହିବେ ଏବଂ ମୋତେ ମୋ ପରିବାରକୁ ଶାନ୍ତିରେ ରହିବାକୁ ଦେବେ ବୋଲି ତାଙ୍କ ଆଡ଼ଭୋକେଟକୁ ସେଠି କହିଥିଲେ ଫ୍ୟାମିଲି କୋର୍ଟରେ।
କୋର୍ଟ ଭିତରେ ନା ବାହାରେ?
କୋର୍ଟ ମାନେ ସରିଲା ପରେ ସେଠି ଆଣି ତାଙ୍କୁ ଦେଇଥିଲେ।
ଆଚ୍ଛା, ତ ଆମେ ଯଦି ପୁରା ପ୍ରୋସିଡ଼ିଂକୁ ଦେଖିବା, ୟାର ଏ କେସ୍ ସହିତ କିଛି ରିଲେଭାନ୍ସ ରହୁଛି?
ଏ ଗୀତା ଦେବାର ତ କୋର୍ଟ ସହିତ କିଛି ରେଲିଭାନ୍ସ ନାହିଁ। ଏଇଟା ତାଙ୍କର ପର୍ସନାଲ ଇଏରେ ସେ ଦେଇଥିଲେ। ତ ଗୀତା ଦେବା କିଛି ଖରାପ କଥା ନୁହେଁ, ଭଲ। ଭଗବତ ଗୀତା ଯିଏ ମୋତେ ବି ଦେଲେ ମଧ୍ୟ ମୁଁ ପଢ଼ିବି। ତେଣୁ ଏଇଟା ଦେଇଛନ୍ତି ଭଲ। ଯଦି ତାଙ୍କ ଭିତରେ ଏଇଟା ବହିଟା ଦେବା ଦ୍ୱାରା କିଛି ତାଙ୍କର ନିଜର ଯେଉଁ ତିକ୍ତତା ଅଛି କି ଯେଉଁ ସମ୍ପର୍କଟା ଖରାପ ହେଇଯାଇଛି ଯଦି ଭଲ ହେଇପାରେ, କିମ୍ବା ଦୁଇ ଜଣ ଯଦି ନିଜେ ମ୍ୟୁଚୁଆଲି ଏଟାକୁ ଆକ୍ସେପ୍ଟ କରନ୍ତି, ଡିଭୋର୍ସ ହଉ କିମ୍ବା ଏକାଠି ରହିବା, it is welcome.